ଆମେମାନେ ପୂର୍ବ କ୍ଲାସରେ ଯେପରି ଷଷ୍ଠ ଶ୍ରେଣୀର ଜ୍ୟାମିତିରେ ମୌଳିକ ଧାରଣାର ତୃତୀୟ ଭାଗର ଏକ ଭିଡ଼ିଓରେ, ସେହିପରି ଭାବେ ସପ୍ତମ ଶ୍ରେଣୀର ମୌଳିକ ଜ୍ୟାମିତିକ ଚିତ୍ରର ପ୍ରଥମ ଭାଗର ଭିଡ଼ିଓରେ ତ୍ରିଭୁଜ ସମ୍ବନ୍ଧରେ ଆଲୋଚନା କରି ଆସିଛନ୍ତି। ତେବେ ଏପରି କ୍ଷେତ୍ରରେ ତ୍ରିଭୁଜକୁ ବୁଝିବା କାର୍ଯ୍ୟ କଲେ ଆମେ କ'ଣ କହୁଥିଲୁ ନା, ତିନୋଟି ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର, ଯାହାର ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ଏବଂ ତିନୋଟି କୋଣ ଥାଏ, ତାହାକୁ ଆମେ ତ୍ରିଭୁଜ କହିଥାଉ। ତିନୋଟି ଶୀର୍ଷବିନ୍ଦୁ କହିଲେ ଆମେ ଏ, ବି, ସି କୁ ବୁଝିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ତିନୋଟି ବାହୁ ଲେଖିବା ସ୍ଥଳରେ ଆମେ ଏ ବି ବାହୁ ବା ବି ଏ ବାହୁ ବୋଲି ପଢ଼ିବା କାର୍ଯ୍ୟ କରିପାରିବା, ବି ସି ବାହୁ ଅଥବା ଏହାକୁ ସି ବି ବାହୁ ବୋଲି ମଧ୍ୟ ପଢ଼ାଯାଇପାରେ। ସେହିପରି ଭାବେ ଏ ସି ବାହୁ ବା ଏହାକୁ ଆମେ ସି ଏ ବାହୁ ବୋଲି ମଧ୍ୟ ପଢ଼ିଥାଉ। ତେବେ କୋଣକୁ ମଧ୍ୟ ଆମେ ପଢ଼ିବାକୁ ଯାଇ ଏହିପରି ଭାବେ ପଢ଼ିପାରିବା, ଯେପରି ଏ ବି ସି କୋଣକୁ ଆମେ ବି କୋଣ ବୋଲି ବୁଝିବା କାର୍ଯ୍ୟ କରିଥାଉ ଏବଂ ଏଇ ବି କୋଣକୁ ମଧ୍ୟ ଆମେ ସି ବି ଏ କୋଣ ପଢ଼ିବା କାର୍ଯ୍ୟ କରିପାରିଥାଉ। ସେହିପରି ଭାବେ ତ୍ରିଭୁଜର ଆଉ ଏକ କୋଣ ସି କୋଣକୁ ଆମେମାନେ ପଢ଼ିବା କାର୍ଯ୍ୟ କଲେ କରିପାରିବା ଏ ସି ବି କୋଣ, ସେହିପରି ଭାବେ ବି ସି ଏ କୋଣ। ଆଉ ଏକ କୋଣ ଯେପରି ଏ କୋଣକୁ ଲେଖିବା କାର୍ଯ୍ୟ କଲେ ଆମେ ଏପରି ସ୍ଥଳରେ ଲେଖିବା କାର୍ଯ୍ୟ କରିପାରିବା, ଯେପରି ବି ଏ ସି କୋଣ, ସେହିପରି ଭାବେ ଲେଖିପାରିବା ସି ଏ ବି କୋଣ। ଏବେ ବର୍ତ୍ତମାନ ସ୍ଥଳରେ ଆମେ ତ୍ରିଭୁଜରେ ଥାଇ ଏହାର ଅନ୍ତର୍ଦେଶକୁ ଚିହ୍ନିବା କାର୍ଯ୍ୟ କରିବା। ତେବେ ଆମେ ତ୍ରିଭୁଜଟିଏ ଅଙ୍କନ କାର୍ଯ୍ୟ କରିଛନ୍ତି, ଯାହାକି ଏକ ସମତଳ ଉପରେ ଅବସ୍ଥିତ ଅଟେ। ଏହାକୁ ତୁମେ ନିଶ୍ଚିତ ରୂପେ ଦେଖିବା କାର୍ଯ୍ୟ କରିପାରୁଥିବ। ତେବେ ଏହାକୁ ଆମେ ତ୍ରିଭୁଜର ଅନ୍ତର୍ଦେଶ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ତ୍ରିଭୁଜର ଅନ୍ତର୍ଦେଶରେ ଆମେ ଏକ ବିନ୍ଦୁ ଚିହ୍ନଟ କରି ଏହାକୁ ଯଦି ପଢ଼ିବା କାର୍ଯ୍ୟ କରିବା, ମନେକର ଆମେ ଏକ ବିନ୍ଦୁ ପି ନେଲେ, ସେହିପରି ଭାବେ ଆମେ ଆର୍ ନେଇପାରିବା, ଏସ୍ ନେଇପାରିବା। ଏହିପରି ଭାବେ ଆମେ ଅନେକ ବିନ୍ଦୁ ଅନ୍ତର୍ଦେଶରେ ରଖି ଏହାକୁ ପଢ଼ିବା କାର୍ଯ୍ୟ କରିପାରିବା। ତେବେ ତ୍ରିଭୁଜର ବହିର୍ଦେଶ ବୁଝିବାକୁ ଗଲେ ତ୍ରିଭୁଜକୁ ବାଦ ଦେଇ ଏବଂ ଏହାର ଅନ୍ତର୍ଦେଶକୁ ବାଦ ଦେଇ ଆଉ ସମସ୍ତ ଅଞ୍ଚଳ ଯାହା ସବୁ ଆମେ ଦେଖିବା କାର୍ଯ୍ୟ କରୁଛନ୍ତି, ଏଗୁଡ଼ିକୁ ଆମେ ତ୍ରିଭୁଜର ବହିର୍ଦେଶ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଯେପରି ବହିର୍ଦେଶରେ ଆମେ ଏକ ବିନ୍ଦୁ ନେଇ ଏକ୍ସ ବୋଲି ପଢ଼ିବା କାର୍ଯ୍ୟ କରୁଛନ୍ତି, ସେହିପରି ଭାବେ ୱାଇକୁ ମଧ୍ୟ ଆମେ ପଢ଼ିବା କାର୍ଯ୍ୟ କରୁଛନ୍ତି। ଆଉ ଏକ କଥା ହେଉଛି ତ୍ରିଭୁଜ ଉପରିସ୍ଥ ବିନ୍ଦୁ। ଯେପରି ମୁଁ ତ୍ରିଭୁଜ ଉପରିସ୍ଥ ବିନ୍ଦୁ ଦର୍ଶାଇବା କ୍ଷେତ୍ରରେ ତ୍ରିଭୁଜର କୌଣସି ବାହୁ ଉପରେ ମୁଁ ବିନ୍ଦୁକୁ ନେଇ, ଅର୍ଥାତ୍ ବିନ୍ଦୁକୁ ସୂଚିତ କରି ଦର୍ଶାଇବା କାର୍ଯ୍ୟ କଲେ ଏ ସ୍ଥଳରେ ମୁଁ ଏମ୍କୁ ପଢ଼ିବା କାର୍ଯ୍ୟ କରୁଛି। ସେହିପରି ଭାବେ ମୁଁ ଏନ୍କୁ ମଧ୍ୟ ଦର୍ଶାଇବା କାର୍ଯ୍ୟ କରିପାରିବି। ତ୍ରିଭୁଜର ଅନ୍ତର୍ଦେଶ କହିଲେ ତ୍ରିଭୁଜକୁ ଛାଡ଼ି ତ୍ରିଭୁଜ ମଧ୍ୟରେ ଥିବା ବିନ୍ଦୁ ସମୂହକୁ ଆମେ ତ୍ରିଭୁଜର ଅନ୍ତର୍ଦେଶ ବୋଲି ବୁଝିବା କାର୍ଯ୍ୟ କରିଥାଉ ଏବଂ ତ୍ରିଭୁଜର ଅନ୍ତର୍ଦେଶରେ ବିନ୍ଦୁ ଗୁଡ଼ିକୁ ଆମେ ଅନ୍ତଃସ୍ଥ ବିନ୍ଦୁ ଗୁଡ଼ିଏ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ତ୍ରିଭୁଜର ବହିର୍ଦେଶକୁ ବୁଝିବା କାର୍ଯ୍ୟ କରିବାକୁ ଯାଇ ଆମେମାନେ କହିପାରିବା ଯେ କି ତ୍ରିଭୁଜ ବାହାରେ ଥିବା ବିନ୍ଦୁମାନଙ୍କର ସମୂହକୁ ତ୍ରିଭୁଜର ବହିର୍ଦେଶ କୁହାଯାଏ ଏବଂ ତ୍ରିଭୁଜର ବହିର୍ଦେଶରେ ବିନ୍ଦୁ ଗୁଡ଼ିଏ ନେଇ ଚିହ୍ନଟ କରି ପଢ଼ିବା କାର୍ଯ୍ୟ କଲେ ଏହାକୁ ଆମେ ତ୍ରିଭୁଜର ବହିସ୍ଥ ବିନ୍ଦୁ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଚାଲ ବର୍ତ୍ତମାନ ପାଇଁ ତ୍ରିଭୁଜର ପରିସରକୁ ବ୍ୟାପକ କରି ତ୍ରିଭୁଜ ସମ୍ବନ୍ଧରେ ଆଉ କିଛି ଅଧିକ ତଥ୍ୟ ହାସଲ କରିବା। ଏପରି ସ୍ଥଳରେ ଏବିସି ତ୍ରିଭୁଜକୁ ପଢ଼ିବା କାର୍ଯ୍ୟ କରି ତିନୋଟି କୋଣ ଦେଖିବା କାର୍ଯ୍ୟ ଆମେ କରୁଛନ୍ତି, ଯେପରି ଏ କୋଣ, ସେହିପରି ଭାବେ ବି କୋଣ ଏବଂ ସି କୋଣ।
ତେବେ ଯଦି ତୁମକୁ ପଚରାଯାଏ କି ଏ କୋଣର ସମ୍ମୁଖୀନ ବାହୁ କିଏ, ତେବେ ଏପରି ସ୍ଥଳରେ ଆମେ କହିପାରିବା କି ଏ କୋଣର ସମ୍ମୁଖୀନ ବାହୁ କହିଲେ ଆମେ BC କୁ ବୁଝିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଯଦି ବି କୋଣର ସମ୍ମୁଖୀନ ବାହୁ ପଚରାଯାଏ, ତେବେ ଆମେ ପୂର୍ବ ଆଧାରରେ ଉତ୍ତର ଦେଲା ପରି ଏ କ୍ଷେତ୍ରରେ ମଧ୍ୟ ଆମେ ଉତ୍ତର ଦେଇପାରିବା ଯେ କି ବି କୋଣର ସମ୍ମୁଖୀନ ବାହୁ କହିଲେ ଆମେ AC କୁ ପଢ଼ିବା କାର୍ଯ୍ୟ କରିଥାଉ। ସି କୋଣର ସମ୍ମୁଖୀନ ବାହୁ କହିଲେ ଏପରି ସ୍ଥଳରେ ଆମେ AB କୁ ବୁଝିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ବିପରୀତ ଆଧାରରେ ମଧ୍ୟ ଏହାକୁ ବୁଝାଯାଇପାରେ। ଯେପରି BC ବାହୁର ସମ୍ମୁଖୀନ କୋଣ କହିଲେ ଆମେ ଏ କୋଣକୁ ବୁଝିବା କାର୍ଯ୍ୟ କରିଥାଉ। ସେହିପରି ଭାବେ AC ବାହୁର ସମ୍ମୁଖୀନ କୋଣ କହିଲେ ଆମେ ବି କୋଣକୁ ବୁଝିବା କାର୍ଯ୍ୟ କରିଥାଉ ଏବଂ AB ବାହୁର ସମ୍ମୁଖୀନ କୋଣ କହିଲେ ଆମେ ସି କୋଣକୁ ବୁଝିବା କାର୍ଯ୍ୟ କରିଥାଉ। AC ବାହୁର ଦୈର୍ଘ୍ୟ ଯଦି ଆମେ ଲେଖିବା କାର୍ଯ୍ୟ କରୁ, ତେବେ ଏହାକୁ ଆମେ ଛୋଟ ବି ଲେଖିବା କାର୍ଯ୍ୟ କରିଥାଉ। ତେବେ ଏହାକୁ ଆମେ କିପରି ଭାବେ କରିଥାଉ? ଯେହେତୁ AC ବାହୁର ସମ୍ମୁଖୀନ କୋଣ କହିଲେ ବି କୋଣକୁ ବୁଝିବା କାର୍ଯ୍ୟ କରିଥାଉ, ତେବେ ଏ ସ୍ଥଳରେ ଆମେ ବଡ଼ ବି ସ୍ଥଳରେ ଆମେ ଏଠି ଛୋଟ ବି ଲେଖିବା କାର୍ଯ୍ୟ କରିପାରିଲେ। ତେବେ ତୁମେ ବର୍ତ୍ତମାନ କହିପାରିବ ଯେ କି BC ବାହୁର ଦୈର୍ଘ୍ୟକୁ ଲେଖିବା କାର୍ଯ୍ୟ କଲେ ଏପରି ସ୍ଥଳରେ ଆମେ ଏ କୁ ଲେଖିବା କାର୍ଯ୍ୟ କରିପାରିବା। ଯେହେତୁ BC ବାହୁର ସମ୍ମୁଖୀନ କୋଣ ଆମେ ଏ କୋଣକୁ ପଢ଼ିବା କାର୍ଯ୍ୟ କରୁଥିଲେ ଏବଂ ଏ ସ୍ଥଳରେ ଆମେ ବଡ଼ ଏ ଲେଖିବା କାର୍ଯ୍ୟ କରିଥିଲେ, ଅର୍ଥାତ୍ BC ବାହୁର ଦୈର୍ଘ୍ୟକୁ ସ୍ଥିର କରିବା ଦିଗରେ ଆମେ ଏଠି ଛୋଟ ଏ ଲେଖିବା କାର୍ଯ୍ୟ କରିପାରିଲେ। ସେହିପରି ଭାବେ AB ର ଦୈର୍ଘ୍ୟ ଲେଖିବା କାର୍ଯ୍ୟ କଲେ ଆମେ ସି ବୋଲି ଲେଖିବା କାର୍ଯ୍ୟ କରିପାରିବା। ABC ତ୍ରିଭୁଜକୁ ପଢ଼ିବା କାର୍ଯ୍ୟ କରି BC ବାହୁ ଉପରେ ଏକ ବିନ୍ଦୁ D ଚିହ୍ନଟ କରିଛନ୍ତି, ଯାହାକି BC ବାହୁର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ଏପରି ସ୍ଥଳରେ ବୁଝାଯାଇପାରେ ଯେ କି BD ର ଦୈର୍ଘ୍ୟ ସମାନ CD ର ଦୈର୍ଘ୍ୟ। ତେବେ ଏ ଓ ଡି କୁ ଆମେ ସ୍କେଲ ସହାୟତାରେ ଯୋଗ କଲେ AD ରେଖାଖଣ୍ଡ ବା DA ରେଖାଖଣ୍ଡ ବୋଲି ପଢ଼ିବା କାର୍ଯ୍ୟ କରିଥାଉ ଏବଂ ଉକ୍ତ ବାହୁକୁ ଆମେ ମଧ୍ୟମା ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ଡି ବିନ୍ଦୁ BC ବାହୁର ମଧ୍ୟବିନ୍ଦୁ ପଢ଼ିବା କାର୍ଯ୍ୟ କରୁଛନ୍ତି। ସେହିପରି ଭାବେ AC ବାହୁର ମଧ୍ୟବିନ୍ଦୁ ଇ କୁ ପଢ଼ିବା କାର୍ଯ୍ୟ କରିବା ଏବଂ AB ବାହୁର ମଧ୍ୟବିନ୍ଦୁ ଏଫ୍ କୁ ପଢ଼ିବା କାର୍ଯ୍ୟ କରିବା। ବି ଓ ଇ କୁ ଯୋଗ କଲେ ଆମେ ଏକ ରେଖାଖଣ୍ଡ ପାଇଥାଉ ଏବଂ ଏହାକୁ BE ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ BE ବାହୁକୁ ଆମେ ମଧ୍ୟମା ରୂପେ ମଧ୍ୟ ପଢ଼ିବା କାର୍ଯ୍ୟ କରିବା। ଠିକ୍ ସେହିପରି ଆଧାରରେ ସି ଓ ଏଫ୍ କୁ ଯୋଗ କରିବା ଦ୍ୱାରା ଏହାକୁ ଆମେ CF ମଧ୍ୟମା ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କଲେ ଏକ ତ୍ରିଭୁଜରେ ଅତି କମରେ ଏକଟି ମଧ୍ୟମା ଅଙ୍କନ ସମ୍ଭବ ହେଉଥିବା ବେଳେ ଅତି ବେଶୀରେ ତିନୋଟି ମଧ୍ୟମା ଅଙ୍କନ ସମ୍ଭବ ହୋଇଥାଏ। ତେବେ ଏପରି କ୍ଷେତ୍ରରେ ଆମେ ବୁଝିବା କାର୍ଯ୍ୟ କରିବା ଯେ କି ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ର ସଂଯୋଜକ ରେଖାଖଣ୍ଡକୁ ତ୍ରିଭୁଜର ଗୋଟିଏ ମଧ୍ୟମା କୁହାଯାଇଥାଏ। ଏପରି ସ୍ଥଳରେ ଆମେ ABC ତ୍ରିଭୁଜକୁ ପଢ଼ିବା କାର୍ଯ୍ୟ କରି AD ମଧ୍ୟମା, BE ମଧ୍ୟମା ଏବଂ CF ମଧ୍ୟମା ପଢ଼ିବା କାର୍ଯ୍ୟ କରୁଛନ୍ତି, ଯେଉଁ କ୍ଷେତ୍ରରେ ଓ କୁ ଆମେ ଭର କେନ୍ଦ୍ର ବୋଲି କହିଥାଉ। ତେବେ ଏହି ଚିତ୍ରଟିକୁ ସ୍କେଲ ଓ କମ୍ପାସ ସାହାଯ୍ୟରେ ଦର୍ଶାଇବାକୁ ଯାଇ ପ୍ରଥମେ ଆମେ BC ବାହୁର ମଧ୍ୟବିନ୍ଦୁ ଚିହ୍ନଟ କରିବା କାର୍ଯ୍ୟ କରିବା। ତେବେ ବି ବିନ୍ଦୁରେ କମ୍ପାସ ମୁନ ରଖି BC ବାହୁର ଅଧାରୁ ଅଧିକ ନେଇ ଆମେ BC ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ଏକ ଚାପ ଅଙ୍କନ କରିବା। ସେହିପରି ଭାବେ କମ୍ପାସ ମୁନକୁ ଉଠେଇ ଆଣି ପୁନଶ୍ଚ ସି ବିନ୍ଦୁରେ ରଖିବା କାର୍ଯ୍ୟ କରିବା ଏବଂ ଏହାକୁ ପୂର୍ବ ଆଧାରରେ ଦୁଇ ପାର୍ଶ୍ୱରେ, ଅର୍ଥାତ୍ BC ବାହୁର ଉଭୟ ପାର୍ଶ୍ୱରେ ଅଙ୍କିତ କରିବା ଦ୍ୱାରା ଚାପ ଦୁଇଟି ଛେଦ କରିବ। ଏ ସ୍ଥଳରେ ଦୁଇଟି ବିନ୍ଦୁ ଉତ୍ପନ୍ନ ହେବ ଏବଂ ଏହି ଦୁଇଟି ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଆମେ ସଂଯୋଗ କରି BC ବାହୁର ମଧ୍ୟବିନ୍ଦୁ ପାଇପାରିବା। ତେବେ ଏପରି କ୍ଷେତ୍ରରେ ଏହାର ନାମ ଆମେ ଡି ଦେବା ଏବଂ ଏ ଓ ଡି କୁ ସ୍କେଲ ସହାୟତାରେ ଯୋଗ କରିବା ଦ୍ୱାରା ଆମେ AD ମଧ୍ୟମା ପଢ଼ିବା କାର୍ଯ୍ୟ କରିପାରିବା। ଯଦି ତ୍ରିଭୁଜ କ୍ଷେତ୍ରରେ ଗୋଟିଏ ମଧ୍ୟମାଙ୍କନ କାର୍ଯ୍ୟ କରିବାକୁ କୁହାଯାଇଥାଏ, ତେବେ ତୁମେ ଏହିପରି ଭାବେ ଏ କାର୍ଯ୍ୟଟିକୁ କରିପାରିବ। ଯଦି ତ୍ରିଭୁଜରେ ଆଉ ଏକ ମଧ୍ୟମା ଅଙ୍କନ କରିବା କାର୍ଯ୍ୟ କୁହାଯାଇଥାଏ, ତେବେ ଏପରି କ୍ଷେତ୍ରରେ ତ୍ରିଭୁଜର ଅନ୍ୟ ଏକ ବାହୁ AC ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା କାର୍ଯ୍ୟ କରିବା, ଅର୍ଥାତ୍ AC ବାହୁର ମଧ୍ୟବିନ୍ଦୁ ଚିହ୍ନଟ କରିବା। ତେବେ ଏପରି ସ୍ଥଳରେ ଆଗକୁ ବଢ଼ି ଏ ବିନ୍ଦୁରେ କମ୍ପାସ ମୁନ ରଖିବା। କମ୍ପାସକୁ ଅଧାରୁ ଅଧିକ ନେଇ AC ବାହୁର ଉଭୟ ପାର୍ଶ୍ୱରେ ଆମେ ଦୁଇଟି ଚାପ ଅଙ୍କିତ କରିବା। ସେହିପରି ଭାବେ କମ୍ପାସ ମୁନକୁ ଉଠେଇ ଆଣି ସି ବିନ୍ଦୁରେ ରଖିବା କାର୍ଯ୍ୟ କରି ଏହାକୁ ଆମେ ପୂର୍ବ ଆଧାରରେ ଦୁଇଟି ଚାପ ଅଙ୍କନ କରିବା। ତେବେ ଏପରି ସ୍ଥଳରେ ଆମେ ଦେଖିବାକୁ ପାଇବା ଯେ କି ଚାପ ଦୁଇଟି ପରସ୍ପରକୁ ଛେଦ କରିଛି ଏବଂ ଏପରି ସ୍ଥଳରେ ଆମେ ଦୁଇଟି ବିନ୍ଦୁକୁ ଯୋଗ କରିବା କାର୍ଯ୍ୟ କରି AC ର ମଧ୍ୟବିନ୍ଦୁ ସ୍ଥିର କରିବା ଏବଂ ଏହାକୁ ଆମେ ପଢ଼ିବା କାର୍ଯ୍ୟ କଲେ ଇ ବୋଲି ପଢ଼ିବା କାର୍ଯ୍ୟ କରିବା ଏବଂ BE କୁ ଯୋଗ କରି ଆମେ BE ମଧ୍ୟମା ପଢ଼ିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଯଦି ତିନୋଟି ମଧ୍ୟମା ଅଙ୍କନ କରିବା କାର୍ଯ୍ୟ କୁହାଯାଇଥାଏ, ତେବେ ଏପରି ସ୍ଥଳରେ ଆମେ ତ୍ରିଭୁଜର ଅନ୍ୟ ଏକ ବାହୁ AB ବାହୁକୁ ସମଦ୍ୱିଖଣ୍ଡ କରିବା କାର୍ଯ୍ୟ କରିବା, ଅର୍ଥାତ୍ AB ର ମଧ୍ୟବିନ୍ଦୁ ସ୍ଥିର କରିବା। ତେବେ କମ୍ପାସର ମୁନ ଯେକୌଣସି ଏକ ବିନ୍ଦୁରେ ସ୍ଥିର ରଖିବା କାର୍ଯ୍ୟ କରି କମ୍ପାସକୁ ଅଧାରୁ ଅଧିକ ନେବା ଏବଂ AB ରେଖାଖଣ୍ଡର ଉଭୟ ପାର୍ଶ୍ୱରେ ଚାପ ଅଙ୍କନ କରିବା କାର୍ଯ୍ୟ କରିବା। ସେହିପରି ଭାବେ କମ୍ପାସ ମୁନ ଉଠେଇ ଆଣି ଆମେ ଏ ବିନ୍ଦୁରେ ସ୍ଥିର ରଖି ଚାପ ଅଙ୍କନ କରିବା ଦ୍ୱାରା ଚାପ ପରସ୍ପରକୁ ଛେଦ କରିବ ଏବଂ ଦୁଇଟି ବିନ୍ଦୁ ଏ ସ୍ଥଳରେ ଉତ୍ପନ୍ନ ହେବ ଏବଂ ଉକ୍ତ ଦୁଇଟି ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କରିବା ଦ୍ୱାରା ଆମେ AB ବାହୁର ମଧ୍ୟବିନ୍ଦୁ ପାଇପାରିବା। ତେବେ ଏହି ମଧ୍ୟବିନ୍ଦୁର ନାମ ଆମେ ଏଫ୍ ଦେବା। ବର୍ତ୍ତମାନ ସି ବିନ୍ଦୁ ଓ ଏଫ୍ ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କରି ଏହାକୁ ଆମେ CF ମଧ୍ୟମା ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ତେବେ ଆମେ ଏ ସ୍ଥଳରେ ଦେଖୁଛନ୍ତି ଯେ କି ତିନୋଟି ମଧ୍ୟମା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ତେବେ ଏପରି ସ୍ଥଳରେ ଉକ୍ତ ବିନ୍ଦୁକୁ ଆମେ ଓ ବୋଲି ପଢ଼ିବା କାର୍ଯ୍ୟ କରିବା ଏବଂ ଏହାକୁ ଆମେ ଭର କେନ୍ଦ୍ର ବୋଲି ବୁଝିବା କାର୍ଯ୍ୟ କରିବା। ଆମେ ଏ ସ୍ଥଳରେ ଏକ ତ୍ରିଭୁଜ ABC କୁ ପଢ଼ିବା କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ କ୍ଷେତ୍ରରେ AD ଲମ୍ବ BC ପଢ଼ିବା କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ବୁଝିବା କ୍ଷେତ୍ରରେ ଆମେ ବୁଝିଥାଉ ଯେ କି ADB କୋଣର ପରିମାଣ ଏବଂ ADC କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ। ତେବେ ଏପରି କ୍ଷେତ୍ରରେ ଆମେ AD କୁ ଉଚ୍ଚତା ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଉଚ୍ଚତା ଆମେ କ'ଣ ବୁଝିଲେ? ତ୍ରିଭୁଜର ଏକ ଶୀର୍ଷରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା କୁହାଯାଇଥାଏ। ଆମେମାନେ ପୂର୍ବାଧାରରେ ବୁଝୁଥିବା ଚିତ୍ରଟିକୁ ସ୍କେଲ ଓ ସେଟ୍ ସ୍କୋୟାର ସାହାଯ୍ୟରେ ଅଙ୍କନ କରିବା କାର୍ଯ୍ୟ କଲେ ଏ କାର୍ଯ୍ୟ ଆମେ କିପରି ଭାବେ କରିପାରିବା? ତେବେ ପ୍ରଥମେ ଆମେ BC ବାହୁ ସହିତ ସ୍କେଲଟିକୁ ଲଗେଇ ରଖିବା କାର୍ଯ୍ୟ କରିବା, ଯେପରି BC ବାହୁକୁ ଲାଗି ଏହା ଠିକ୍ ତଳେ ରହିପାରୁଥିବ। ଏବଂ ଏହାପରେ ଗାର ଉପରେ ଆମେ ସେଟ୍ ସ୍କୋୟାରକୁ ଏହିପରି ଭାବେ ରଖିବା କାର୍ଯ୍ୟ କରିବା ଏବଂ ସେଟ୍ ସ୍କୋୟାରଟି ଏ ବିନ୍ଦୁର ନିକଟବର୍ତ୍ତୀ ହୋଇଥିବ। ତେବେ ଏ ବିନ୍ଦୁ ସହିତ ସେଟ୍ ସ୍କୋୟାରକୁ ଲଗାଇ ରଖିବା କାର୍ଯ୍ୟ କରିସାରିବା ପରେ ଆମେ ଏକ ରେଖାଖଣ୍ଡ ଅଙ୍କନ କରିବା। ଏହା BC ବାହୁକୁ ଏକ ବିନ୍ଦୁରେ ଛେଦ କରିବ ଏବଂ ଏହାକୁ AD ବୋଲି ପଢ଼ିବା କାର୍ଯ୍ୟ କରିବା, ଯେଉଁ ସ୍ଥଳରେ ADC କୋଣର ପରିମାଣ ଏବଂ ADB କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ। ତେବେ ଏପରି କ୍ଷେତ୍ରରେ ଆମେ AD କୁ ଉଚ୍ଚତା ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ତ୍ରିଭୁଜରେ ସର୍ବମୋଟ ତିନୋଟି ଉଚ୍ଚତା ଥାଏ। ଯଦି ଆଉ ଏକ ଉଚ୍ଚତାକୁ ଆମେ ଦର୍ଶାଇବା କାର୍ଯ୍ୟ କରିବା, ତେବେ ବି ମଧ୍ୟ ଆମେ ଏହିପରି ଆଧାରରେ ଏହାକୁ କରିପାରିବା। ତାହେଲେ ଚାଲ, ବର୍ତ୍ତମାନ ପାଇଁ ଆମେ ଆଉ ଏକ ଉଚ୍ଚତା ଅଙ୍କନ କରି ଦେଖିବା କାର୍ଯ୍ୟ କରିବା। ତେବେ ଏପରି କ୍ଷେତ୍ରରେ ଆମେ AC ବାହୁ ସହିତ ସ୍କେଲକୁ ଲଗେଇ ରଖିବା କାର୍ଯ୍ୟ କରିବା, ଯେପରି ଏହା AC ର ଠିକ୍ ତଳକୁ ଲାଗିକିରି ରହିଥିବ ଏବଂ ସେଟ୍ ସ୍କୋୟାରକୁ ଗାର ଉପରେ ରଖିବା କାର୍ଯ୍ୟ କରିବା। ଆମେ ଏହିପରି ଭାବେ ବି ବିନ୍ଦୁ ସହିତ ସେଟ୍ ସ୍କୋୟାରକୁ ମିଳାଇବା କାର୍ଯ୍ୟ କରିବା ଏବଂ ବି ବିନ୍ଦୁ ସହିତ ସେଟ୍ ସ୍କୋୟାରକୁ ଲଗାଇ ରଖିବା କାର୍ଯ୍ୟ କରି ଆମେ ଏକ ଗାର ଟାଣିବା ଏବଂ ଏହାକୁ ଆମେ BE ବୋଲି ପଢ଼ିବା କାର୍ଯ୍ୟ କରିବା। BEC କୋଣର ପରିମାଣ BEA କୋଣର ପରିମାଣ 90 ଡିଗ୍ରୀ ହେଇପାରିବ। ତେବେ ଏପରି କ୍ଷେତ୍ରରେ BE କୁ ମଧ୍ୟ ଆମେ ଉଚ୍ଚତା ରୂପେ ପଢ଼ିବା କାର୍ଯ୍ୟ କରିବା। ଠିକ୍ ସେହିପରି ଆଧାରରେ ମଧ୍ୟ ଆମେ ଆଉ ଏକ ଉଚ୍ଚତା ଅଙ୍କନ କାର୍ଯ୍ୟ କରିପାରିବା। AB ବାହୁ ସହିତ ସ୍କେଲକୁ ଲଗେଇ ରଖିବା କାର୍ଯ୍ୟ କରିବା ଏବଂ ସେଟ୍ ସ୍କୋୟାରକୁ ଗାର ଉପରେ ଏହିପରି ଭାବେ ରଖିବା କାର୍ଯ୍ୟ କରିବା, ଯେପରି ସେଟ୍ ସ୍କୋୟାର ଧାର ସି ବିନ୍ଦୁର ନିକଟବର୍ତ୍ତୀ ହେଇପାରୁଥିବ। ଅର୍ଥାତ୍ ସି ବିନ୍ଦୁ ସହିତ ମିଳେଇବା କାର୍ଯ୍ୟ କରି ଆମେ ଗାରଟିଏ ଟାଣିବା ଏବଂ ଏପରି କ୍ଷେତ୍ରରେ ଆମେ AB ଉପରେ ଏକ ବିନ୍ଦୁ ପଢ଼ିବା କାର୍ଯ୍ୟ କରିବା, ଯାହାକୁ ଆମେ F ବୋଲି ସୂଚିତ କରିବା ଏବଂ CF କୁ ଆମେ ଉଚ୍ଚତା ରୂପେ ପଢ଼ିବା କାର୍ଯ୍ୟ କରିବା, ଯେଉଁ ସ୍ଥଳରେ BFC କୋଣର ପରିମାଣ ଏବଂ AFC କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ। ଆମେମାନେ ଜାଣିଛୁ ଯେ ତ୍ରିଭୁଜରେ ତିନୋଟି କୋଣ ରହିଥାଏ ଏବଂ ପ୍ରତ୍ୟେକ କୋଣକୁ ଆମେ ଅନ୍ତଃସ୍ଥ କୋଣ ପଢ଼ିବା କାର୍ଯ୍ୟ କରିଥାଉ। ଯେପରି ତ୍ରିଭୁଜରେ ତିନୋଟି ଅନ୍ତଃସ୍ଥ କୋଣ ଥାଏ, ସେହିପରି ଭାବେ ଯଦି ଆମେ ତ୍ରିଭୁଜରେ ବହିସ୍ଥ କୋଣ ସ୍ଥିର କରିବା, ତେବେ ଆମେ କେତୋଟି କୋଣ ସ୍ଥିର କରିପାରିବା? ତେବେ ଏହିପରି ଭାବେ ଆମେ ପ୍ରତ୍ୟେକ ବାହୁକୁ ବର୍ଦ୍ଧିତ କରିବା ଦ୍ୱାରା ଆମେ କେତେ ଗୋଟି କୋଣ ନିର୍ଣ୍ଣୟ କରିପାରିବା ଏବଂ ଏହାକୁ ଆମେ ପଢ଼ିବା କାର୍ଯ୍ୟ କରିବା। ଯେପରି ଏ କ୍ଷେତ୍ରରେ ଆମେ ଦୁଇଟି ବହିସ୍ଥ କୋଣ ଅଙ୍କନ କରିପାରିଲେ, ଯେପରି ଏକ କୋଣ, ସେହିପରି ଭାବେ ଦୁଇ କୋଣ। ସେହିପରି ଭାବେ ଯଦି ଆମେ ଆଉ ଦୁଇଟି ବାହୁକୁ ବର୍ଦ୍ଧିତ କରିବା, ତେବେ ଏପରି ସ୍ଥଳରେ ମଧ୍ୟ ଆମେ ଦୁଇଟି କୋଣ ପଢ଼ିବା କାର୍ଯ୍ୟ କରିବା ଏବଂ ପ୍ରତ୍ୟେକ କୋଣକୁ ଆମେ ବହିସ୍ଥ କୋଣ ବୋଲି ଚିହ୍ନିବା କାର୍ଯ୍ୟ କରିବା। ତେବେ ଏପରି କ୍ଷେତ୍ରରେ ମଧ୍ୟ ଦୁଇଟି କୋଣକୁ ନାମକରଣ କଲେ ଆମେ ତିନି କୋଣ ଏବଂ ଚାରି କୋଣ ବୋଲି ପଢ଼ିବା କାର୍ଯ୍ୟ କରିପାରୁଛନ୍ତି। ସେହିପରି ଭାବେ ତ୍ରିଭୁଜର ଦୁଇ ବାହୁକୁ ବର୍ଦ୍ଧିତ କରିବା ଦ୍ୱାରା ମଧ୍ୟ ଆମକୁ ଦୁଇଟି ବହିସ୍ଥ କୋଣ ଦେଖିବାକୁ ମିଳିଥାଏ। ଯେପରି ଏ କ୍ଷେତ୍ରରେ ଆମେମାନେ ପାଞ୍ଚ କୋଣ ଏବଂ ଛଅ କୋଣ ରୂପେ ପଢ଼ିବା କାର୍ଯ୍ୟ କରିପାରିଥାଉ। ତେବେ ଏହିପରି ଭାବେ ତ୍ରିଭୁଜରେ ଛଅଟି ବହିସ୍ଥ କୋଣ ରହିଥାଏ। ତେବେ ଆମେ ବହିସ୍ଥ କୋଣ କ'ଣ ବୁଝିଲେ? ତ୍ରିଭୁଜର ଯେକୌଣସି ବାହୁକୁ ବର୍ଦ୍ଧିତ କଲେ ସେହି ଶୀର୍ଷ ବିନ୍ଦୁରେ ଥିବା ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ ବହିସ୍ଥ କୋଣ କୁହାଯାଏ। ତେବେ ଯଦି ଆମେ ଏକ ଶୀର୍ଷ ବିନ୍ଦୁ ସି ସ୍ଥିର କରିବା, ତେବେ ଏପରି କ୍ଷେତ୍ରରେ ଏକ ବାହୁକୁ ବର୍ଦ୍ଧିତ କଲେ ଆମେ ଯେପରି ଗୋଟିଏ କୋଣ ଏକ କୋଣ ପାଇଥାଉ ଏବଂ ଏହାକୁ ଆମେ ବହିସ୍ଥ କୋଣ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଠିକ୍ ସେହିପରି ଆଧାରରେ ଅନ୍ୟ ଏକ ବାହୁକୁ ବର୍ଦ୍ଧିତ କଲେ, ଯେପରି ଏ ସି ବାହୁକୁ ବର୍ଦ୍ଧିତ କଲେ ମଧ୍ୟ ଆମେ ଏ କ୍ଷେତ୍ରରେ ସି ବିନ୍ଦୁରେ ଏକ କୋଣ ଦେଖିବାକୁ ପାଇଥାଉ, ଯାହାକୁ ଆମେ ଦୁଇ କୋଣ ରୂପେ ଦେଖିବା କାର୍ଯ୍ୟ କରୁଛନ୍ତି ଏବଂ ସେଇ କୋଣଟିକୁ ଆମେ ବହିସ୍ଥ କୋଣ ବୋଲି ବୁଝିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ତିନି କୋଣ, ଚାରି କୋଣ, ପାଞ୍ଚ କୋଣ ଓ ଛଅ କୋଣ ଆଦି ବହିସ୍ଥ କୋଣ ଦର୍ଶାଇବା କାର୍ଯ୍ୟ କରିଛନ୍ତି। ଏ କ୍ଷେତ୍ରରେ ଆମେ ଏ ବି ସି ତ୍ରିଭୁଜକୁ ପଢ଼ିବା କାର୍ଯ୍ୟ କରି ଏକକୁ ବହିସ୍ଥ କୋଣ ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ ବହିସ୍ଥ କୋଣ ଅର୍ଥାତ୍ ଏକର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କହିଲେ ଆମେ ବୁଝିବା କାର୍ଯ୍ୟ କରିଥାଉ ଏ କୋଣ ଓ ବି କୋଣକୁ। ଅର୍ଥାତ୍ ଆମେ ଏହାକୁ BAC କୋଣ ବା CAB କୋଣ ବୋଲି ମଧ୍ୟ କହିଥାଉ। ସେହିପରି ଭାବେ ବି କୋଣକୁ ଆମେ ABC କୋଣ ବା CBA କୋଣ ବୋଲି ମଧ୍ୟ କହିଥାଉ। ଆମେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କହିଲେ ବୁଝିବା କାର୍ଯ୍ୟ କଲୁ ଯେ କି ଯେଉଁ କୋଣ ଅନ୍ତଃସ୍ଥ ହୋଇଥିବ ମାତ୍ର ତାହା ସନ୍ନିହିତ ହୋଇନଥିବ। ତେବେ ଏପରି କ୍ଷେତ୍ରରେ ଏକ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କହିଲେ ଆମେ ଏ ଦୁଇଟି କୋଣକୁ ବୁଝିବା କାର୍ଯ୍ୟ କରିଥାଉ ଏବଂ ଏ ଦୁଇଟି କୋଣ ସନ୍ନିହିତ ହୋଇନଥାନ୍ତି। ତେବେ ଏପରି କ୍ଷେତ୍ରରେ ସି କୋଣଟିକୁ ଆମେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ବୋଲି ପଢ଼ିବା କାର୍ଯ୍ୟ କରିନଥାଉ। ତେବେ ଏପରି କ୍ଷେତ୍ରରେ ଆମେ ସ୍ଥିର କରିଥିବା ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଅଟେ। ଅର୍ଥାତ୍ ଏକ କୋଣକୁ ଆମେ 120 ଡିଗ୍ରୀ ବୋଲି ପଢ଼ିବା କାର୍ଯ୍ୟ କରୁଛନ୍ତି। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ମଧ୍ୟରୁ ଗୋଟିଏ କୋଣକୁ ମାପ କରିବା କାର୍ଯ୍ୟ କଲେ ଏପରି ସ୍ଥଳରେ ଆମେ ଏହାକୁ 55 ଡିଗ୍ରୀ ସ୍ଥିରକୃତ କରିପାରିଲେ। ଏବେ ଆଉ ଏକ କୋଣ ଅର୍ଥାତ୍ ଅନ୍ତଃସ୍ଥ କୋଣ ବି କୋଣର ପରିମାଣ ସ୍ଥିର କଲେ 65 ଡିଗ୍ରୀ ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଆମେ ଲକ୍ଷ୍ୟ କଲୁ ଯେ କି 55 ଡିଗ୍ରୀ ମିଶାଣ 65 ଡିଗ୍ରୀ ସମାନ 120 ଡିଗ୍ରୀ ଅଟେ। ଅର୍ଥାତ୍ ACD କୋଣର ପରିମାଣ ସମାନ BAC କୋଣର ପରିମାଣ ମିଶାଣ ABC କୋଣର ପରିମାଣ। ତେବେ ଏପରି କ୍ଷେତ୍ରରେ ବୁଝିବା କାର୍ଯ୍ୟ କଲେ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ଅଟେ। ଏହିପରି ଭାବେ ଅନ୍ୟାନ୍ୟ ଉଦାହରଣ ନିଆଯାଇ ଏହାକୁ ମଧ୍ୟ ପରୀକ୍ଷା କରାଯାଇପାରେ।